ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ଓଡ଼ିଆ ଅଧ୍ୟୟନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, OSOUରେ ଯେଉଁମାନେ ସ୍ନାତକୋତ୍ତର କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ବା ଆମେ ଯାହାକୁ MA ବା PG କହୁଛେ, OSOUରେ ଯେଉଁମାନେ ଯୋଗ ଦେଉଛନ୍ତି ସେମାନେ ନିହାତି ଭାବରେ ଅନେକ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଯେମିତିକି ଆମର OSOUରୁ କିଛି ହେଲ୍ପ ପାଇବା ଉପରେ, ଷ୍ଟଡି ମ୍ୟାଟେରିଆଲ ଉପରେ, ଲଗ୍ଇନ୍ ID password ଉପରେ, ଆସାଇନମେଣ୍ଟ ଉପରେ, ଏକ୍ଜାମ୍ ଉପରେ, ପ୍ରୋଜେକ୍ଟ ଉପରେ, ଫର୍ମ ଫିଲ୍ଅପ୍ ଉପରେ, ନୋଟିସ୍ ଉପରେ, ସେସବୁ ଗୁଡ଼ିକ ଅବଗତ ହେଲା ପରେ ବିଦ୍ୟାର୍ଥୀମାନଙ୍କର ଦୁଃଖକୁ ଦୂର କରିବା ପାଇଁ ବା ସମସ୍ୟାର ସମାଧାନ କରିବା ପାଇଁ, ଟିକେ ସାନ୍ତ୍ୱନା ପ୍ରଦାନ କରିବା ପାଇଁ ଆଜିର ଏଇ ଭିଡ଼ିଓଟି ଉଦ୍ଦିଷ୍ଟ। ତେବେ ଆମେ ନିହାତି ଓଡ଼ିଆ ଅଧ୍ୟୟନରେ ଓଡ଼ିଆ ସବଜେକ୍ଟ ଉପରେ ଫୋକସ୍ କରୁଥିଲେ, କିନ୍ତୁ ଆଜିର ଭିଡ଼ିଓଟି ସବୁ ସବଜେକ୍ଟ ପିଲାଙ୍କର ପାଇଁ, ସବୁ ବିଦ୍ୟାର୍ଥୀ ଏହାଦ୍ୱାରା ଉପକୃତ ହେବେ ବୋଲି ମୋର ଆଶା। କାହିଁକି ଦେଖନ୍ତୁ, ଆମେ OSOUର ସିଷ୍ଟମଟାକୁ ପ୍ରଥମେ ବୁଝିବା। ପ୍ରଥମେ ଜାଣିନିଅନ୍ତୁ OSOU କ'ଣ। OSOU ହେଉଛି ଗୋଟିଏ ଓପନ୍ ୟୁନିଭର୍ସିଟି। ତାହେଲେ ଓପନ୍ ୟୁନିଭର୍ସିଟିରେ କେଉଁମାନେ ପାଠ ପଢ଼ନ୍ତି? ଯେଉଁମାନେ କ'ଣ ହେଇଥିବ ନା ସିଧାସଳଖ କଲେଜରେ ଯାଇ ପାଠ ପଢ଼ିବାକୁ ଯେଉଁମାନଙ୍କର ସମୟ ନଥିବ, ସମୟର ଅଭାବ, କିଛି ପିଲାଙ୍କର ଆର୍ଥିକ ପରିସ୍ଥିତି ଟିକେ ଜଟିଳ ଥାଏ, ସେମାନେ ବିଭିନ୍ନ ପ୍ରକାର କାମ କରିବେ ଏବଂ କାମ କରିବାର ସମୟସୀମା ଭିତରେ ହିଁ ପାଠଟିକୁ ସାରିବେ। ତେବେ ଅନେକ ପ୍ରକାର ପିଲାମାନେ ଅଛନ୍ତି, ସେମାନେ ଏଇ OSOUରେ କୁହନ୍ତୁ କି ଡିଷ୍ଟାନ୍ସ ଏଜୁକେସନରେ କୁହନ୍ତୁ, ସେମାନେ ସଫଳତା ପ୍ରାପ୍ତ ମଧ୍ୟ କରିପାରୁଛନ୍ତି। ତେବେ ଆମର ଯେଉଁ ସମସ୍ୟା ରହିଛି, ସେଇ ସମସ୍ୟା ଗୁଡ଼ିକ ରହିଲେ ଆମେ ପ୍ରାପ୍ତ କରିପାରିବା ତ? ଆମର ଯେଉଁ କୋର୍ସ ଅଛି ତାକୁ ଆମେ ଠିକ୍ ଭାବରେ ସାରିପାରିବା ତ? ତାହେଲେ କ'ଣ ସବୁ ସମସ୍ୟା? ସମସ୍ୟା ମାନେ ଆପଣମାନଙ୍କର ଯେଉଁଟା ରହିଛି ସେଇଗୁଡ଼ିକୁ ଦେଖନ୍ତୁ। ପ୍ରଥମେ ହେଲ୍ପ ଫ୍ରମ୍ OSOU। ଆପଣମାନେ ଯଦି OSOUରୁ କିଛି ହେଲ୍ପ ଆଶା କରୁଛନ୍ତି ବା କିଛି ମାନେ ସାହାଯ୍ୟ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ କେମିତି ପାଇବେ? ଆପଣମାନେ ନୋଟିଫିକେସନକୁ ଚେକ୍ କରନ୍ତୁ। ନୋଟିଫିକେସନରେ ଅନେକ କିଛି ରହିଛି, ଅଯଥା ଗୁଜବକୁ କେହି ଶୁଣିବେ ନାହିଁ। ତାପରେ ରହିଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ, ଆମର ଲଗ୍ଇନ୍ ID ଓ ପାସୱାର୍ଡ଼। ଲଗ୍ଇନ୍ ID ଏବଂ ପାସୱାର୍ଡ଼ ନହେଲେ ବି ଆପଣ ପାଠ ପଢ଼ିପାରିବେ, କିନ୍ତୁ OSOU ସମ୍ପର୍କରେ କିଛି ବି ଅବଗତ ହେଇପାରିବେ ନାହିଁ। ତେଣୁକରି କ'ଣ ଦରକାର? ତେଣୁକରି ନିହାତି ଭାବରେ ଆପଣଙ୍କୁ ଦରକାର ପଡ଼ିଥାଏ ଆପଣଙ୍କର ଷ୍ଟୁଡେଣ୍ଟ ଲଗ୍ଇନ୍ ଏବଂ ପାସୱାର୍ଡ଼। ତାହେଲେ ବନ୍ଧୁଗଣ, ଷ୍ଟୁଡେଣ୍ଟ ଲଗ୍ଇନ୍ କ'ଣ? ଆପଣମାନେ ଆଡ଼ମିସନ୍ ଯେତେବେଳେ କରିଛନ୍ତି, ଆଡ଼ମିସନ୍ ପ୍ରୋସେସ୍ରେ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ବା ଯାହାକୁ ଆମେ ଏନରୋଲମେଣ୍ଟ ନମ୍ବର କହୁଛେ, ସେଇ ନମ୍ବରଟି ଅଛି। ଦେଖନ୍ତୁ, ଯେମିତିକି MAOD 20209, MAPS 50504, ଏମିତି ଭାବରେ ଅଛି। ସେଇଟା ହେଉଛି ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର। ସେଇ ନମ୍ବରରେ ଆପଣ କ'ଣ ତାହେଲେ ଷ୍ଟୁଡେଣ୍ଟ ଲଗ୍ଇନ୍ ଦେଇ ମାନେ ନିଜର ହିସାବରେ ଖୋଲିପାରିବେ ନା? ସେଥିରେ ଗୋଟେ ପାସୱାର୍ଡ଼ ରହିବ। ପାସୱାର୍ଡ଼ଟି ଆପଣ କେଉଁଠୁ ପାଇବେ ବା କିପରି ଭାବରେ ପ୍ରାପ୍ତ କରିବେ ପାସୱାର୍ଡ଼କୁ? ଦେଖନ୍ତୁ, ପାସୱାର୍ଡ଼ଟି OSOU ପ୍ରଦତ୍ତ, ମାନେ ୟୁନିଭର୍ସିଟିଟା ଆପଣଙ୍କୁ କ'ଣ କରିବ? ପାସୱାର୍ଡ଼ ପ୍ରଦାନ କରିବ। ଆପଣ ନିଜର ID ଦେବେ, ID ପରେ ପାସୱାର୍ଡ଼ ଦେବେ, ତାପରେ ଆପଣ ଷ୍ଟୁଡେଣ୍ଟ ଲଗ୍ଇନ୍ ବା ଷ୍ଟୁଡେଣ୍ଟ ପୋର୍ଟାଲକୁ ଖୋଲିପାରିବେ। ତାହେଲେ ଏଠି ଗୋଟେ କଥା ରହୁଛି, ଅନେକ ବିଦ୍ୟାର୍ଥୀ କହୁଛନ୍ତି, ସାର୍ ଜୀବନଟା ନଷ୍ଟ ହେଇଗଲା। କାହିଁକି ନା OSOUରେ ଆଡ଼ମିସନ୍ ନେଇକି। କିଭଳି ଭାବରେ ନଷ୍ଟ ହେଇଗଲା ନା ଏମାନେ କୌଣସି ସୁବିଧା ଦେଉନାହାନ୍ତି, ଇନଭ୍ୟାଲିଡ଼ କ'ଣ ଗୋଟେ ଇନଭ୍ୟାଲିଡ଼ କ୍ରିଡେନ୍ସିଆଲ ଲେଖୁଛି। କ'ଣ ଇନଭ୍ୟାଲିଡ଼ କ୍ରିଡେନ୍ସିଆଲ ଲେଖୁଛି? ଲଗ୍ଇନ୍ ID ଏବଂ ପାସୱାର୍ଡ଼ ଦେଲା ପରେ। ଅର୍ଥାତ୍ ଲଗ୍ଇନ୍ ID ଆଉ ପାସୱାର୍ଡ଼ ଯଦି ଆଗକୁ ଯାଉନାହିଁ, ତାହେଲେ ଆପଣ OSOUର କୌଣସି ବ୍ୟକ୍ତିଗତ କଥାକୁ ଦେଖିପାରୁନାହାନ୍ତି, ସେଇଟା ଠିକ୍।
କିନ୍ତୁ ଏତେ ଅଧୈର୍ଯ୍ୟ ହେବା, ଏତେ ବ୍ୟସ୍ତ ବିବ୍ରତ ହେବା କଦାପି ଉଚିତ ନୁହେଁ। ତାହେଲେ ଏ ଯେଉଁ ଇନଭ୍ୟାଲିଡ଼ କ୍ରିଡେନ୍ସିଆଲ ଲେଖୁଛି, ସେଇଟା କ'ଣ? ସେଇଟା ଦେଖନ୍ତୁ, ବର୍ତ୍ତମାନ ଆଡ଼ମିସନ୍ ପ୍ରୋସେସ୍ ଚାଲିଛି, ସରିନାହିଁ। କେବଳ ଆପଣଙ୍କର ମେଲ୍ ଆଇଡ଼ିଟାକୁ ପାସୱାର୍ଡ଼ଟା ଆସିଯାଇଛି ଏବଂ ସେଇଟା କାର୍ଯ୍ୟକାରୀ କରୁନାହିଁ। ତେବେ ଯେତେ ଦିନ ପର୍ଯ୍ୟନ୍ତ ସେଇଟା କାର୍ଯ୍ୟକାରୀ ନ କରିଛି, ସେଇଥିରେ କ'ଣ ହେବ? ଆପଣଙ୍କର ସେମିତି ଇନଭ୍ୟାଲିଡ଼ କ୍ରିଡେନ୍ସିଆଲ ଲେଖୁଥିବ। ତେବେ ଆପଣମାନେ କ'ଣ କରିବାର ଅଛି? କିଛି ଦିନ ଅପେକ୍ଷା କରିବାର ଅଛି ସେଇ ଇନଭ୍ୟାଲିଡ଼ କ୍ରିଡେନ୍ସିଆଲକୁ ହଟେଇବା ପାଇଁ। ତେବେ ଏଇଠାରେ ଗୋଟିଏ କଥା ହେଇପାରେ ଯେ କିଛି ପିଲାଙ୍କର ହଠାତ୍ ଖୋଲି ଯାଇପାରୁଥାଏ। ତେବେ ଯେଉଁ ପିଲାମାନଙ୍କର ଖୋଲି ଯାଉଛି, ସେମାନେ କ'ଣ କରିବେ? ସ୍ପ୍ରେଡ୍ କରିବେ ନା ମୋର ଏମିତି ହେଲା, ଏକାଥରକେ ଖୋଲିଗଲା। କଥାଟା ସେଇଆ ନୁହଁ, କାହାର ଖୋଲିବ, କାହାର ଖୋଲିବନି। ତେବେ ବର୍ତ୍ତମାନ ପାଇଁ ଆପଣ ଲଗ୍ଇନ୍ ID ପାଇଯାଇଛନ୍ତି, ଯଦି ପାସୱାର୍ଡ଼ ପାଇଛନ୍ତି ଆଉ ଖୋଲୁନି, ତା ପାଇଁ କୌଣସି ପ୍ରକାର ବ୍ୟସ୍ତ ବିବ୍ରତ ହେବାର ନାହିଁ। ତାପରେ ଗଲା, ଅନେକ ପିଲା କହୁଛନ୍ତି, ସାର୍, ଆମର ଷ୍ଟଡି ମ୍ୟାଟେରିଆଲ ବା ବୁକ୍ସ କେବେ ଆସିବ? ଦେଖନ୍ତୁ, ସେଇଟା ଆପଣଙ୍କର ଆଡ଼ମିସନ୍ ପରେ OSOU ତରଫରୁ ପ୍ରଦତ୍ତ ହେଇଥାଏ କ'ଣ ଷ୍ଟଡି ମ୍ୟାଟେରିଆଲ ବାଇ ପୋଷ୍ଟ। ସେଇଟା ଆପଣଙ୍କର ଯେଉଁଟା ଆଡ୍ରେସ୍ ଦେଇଥିବେ, ପ୍ରେଜେଣ୍ଟ ଆଡ୍ରେସ୍, ସେଇ ଆଡ୍ରେସ୍ରେ ଆସିବ। ସେଇ ଆଡ୍ରେସ୍ରେ ଯେତେବେଳେ ଆସୁଛି, ଆପଣମାନେ ତାକୁ ପୋଷ୍ଟ ଅଫିସରୁ ରିସିଭ୍ କରିବେ। କିନ୍ତୁ ଏତେ ବ୍ୟସ୍ତ ହେଲେ ଚଳିବ ନାହିଁ। କାହିଁକି ଆପଣ ବ୍ୟସ୍ତ ହେବେନି? ଦେଖନ୍ତୁ, ହଜାର ହଜାର ପିଲା OSOUରେ ଆଡ଼ମିସନ୍ ନେଇଛନ୍ତି। ସମସ୍ତଙ୍କର ପାଇଁ ବ୍ୟକ୍ତିଗତ ଭାବରେ ସେମାନେ ତ ପୋଷ୍ଟାଲରେ ଡେସ୍ପାଚ୍ କରିବେ ନା। ଡେସ୍ପାଚ୍ ଯଦି ନ କରୁଛନ୍ତି, ତାହେଲେ ଆପଣଙ୍କୁ ମିଳିଲା କେଉଁଠୁ? ତେବେ ଏଇ ପରିପ୍ରେକ୍ଷୀରେ ଆପଣ ସେତେଟା ଅଧୈର୍ଯ୍ୟ ହେବାର ବି ନାହିଁ। ତାପରେ କଥା ରହିଲା, ଆପଣ ଯେଉଁ ବହି ଗୁଡ଼ାକ ପାଇବେ, ସେଇ ବହିଟାକୁ ପଢ଼ିବେ, ପୁଣି ପରୀକ୍ଷା ଦେବେ। ଆପଣଙ୍କୁ ସେଇଟା କିଏ ପଢ଼େଇବେ ନା ନାହିଁ? ନା, ଆପଣଙ୍କର ଷ୍ଟଡି ସେଣ୍ଟର ଯଦି ଚାହିଁବ, ତାହେଲେ କେବେ କେମିତି ଏମିତି ଛୁଟି ଦିନ ଗୁଡ଼ିକରେ ଆପଣଙ୍କର ନେଇପାରେ କ୍ଲାସ୍ଟା। କିନ୍ତୁ ଏତେ ଗୁରୁତ୍ୱପୂର୍ଣ୍ଣ ବୋଲି ସେଇଟାକୁ ମନେ କରନ୍ତୁ ନାହିଁ। ଆପଣମାନେ ଧ୍ୟାନ ଦେବେ ଯେ ନିଜ ପାଠକୁ ନିଜେ ପଢ଼ିବେ, କାରଣ ଏଇଟା ହେଲା ଡିଷ୍ଟାନ୍ସ କୋର୍ସ। ଆଉ ଯଦି ନିଜେ ପଢ଼ିବାକୁ ଅକ୍ଷମ ମନେ କରୁଛନ୍ତି, ତେବେ ନିହାତି ଭାବରେ କ'ଣ କରନ୍ତୁ? କୌଣସି ୟୁଟ୍ୟୁବ୍ ଚ୍ୟାନେଲର ହେଲ୍ପ ନିଅନ୍ତୁ, ନହେଲେ ସେଇଟାକୁ ନୋଟ୍ ତିଆରି କରି ପଢ଼ନ୍ତୁ। ତାପରେ କଥା ରହିଲା ଏକ୍ଜାମ୍ସ। ବହୁତ ପିଲା ପଚାରୁଛନ୍ତି, ସାର୍, ଏକ୍ଜାମ୍ କେବେ ହେବ? ଏକ୍ଜାମ୍ ତ ହେବ ନିହାତି ଭାବରେ। ଆପଣ ସାର୍ଟିଫିକେଟ୍ କୋର୍ସ କରୁଛନ୍ତି ମାନେ ଏକ୍ଜାମ୍ ହେବ, ପରୀକ୍ଷା ଦେବେ। ପରୀକ୍ଷା ଦେଲା ପରେ ଆପଣ ସାର୍ଟିଫିକେଟ୍ ପାଇବେ, ସବୁ କିଛି ଉପଲବ୍ଧ ହେବ, ସେଥିରେ ସେତେ କିଛି ଦ୍ୱନ୍ଦ୍ୱ ନାହିଁ। କିନ୍ତୁ ବର୍ତ୍ତମାନ ବାବୁ ଆପଣଙ୍କର ଆଡ଼ମିସନ୍ ପ୍ରୋସେସଟା ଚାଲିଛି, ଏକ୍ଜାମ୍ କଥା କାହିଁକି ଚିନ୍ତା କରୁଛନ୍ତି? ଆପଣଙ୍କର ଷ୍ଟଡି ମ୍ୟାଟେରିଆଲ୍ ଆସିବ, ଆପଣ ଆସାଇନମେଣ୍ଟ ଲେଖିବେ, ଫର୍ମ ଫିଲ୍ଅପ୍ ହେବ, ସେସବୁ ଅଛି ନା। ତା ଭିତରେ ଆପଣମାନଙ୍କୁ କେବଳ ଟିକେ ବର୍ତ୍ତମାନ ପଢ଼ିବାର ଅଛି, ମାନେ କ'ଣ ସବୁ ସିଲାବସ୍ ରହିଛି ସେଇ ସବୁ ଜାଣିବାର ଅଛି। ତେବେ ସେସବୁ ଜାଣିବା ପାଇଁ କ'ଣ କରିବେ? ଆପଣ ନିଜେ ନୂଆ ଅଛନ୍ତି, କିଛି ବୁଝିପାରୁନାହାନ୍ତି, ବିଭିନ୍ନ ୟୁଟ୍ୟୁବ୍ ଚ୍ୟାନେଲ୍ସ ଗୁଡ଼ାକ ଅଛି, ସେଇଟାକୁ ଦେଖନ୍ତୁ। ନହେଲେ ଯେଉଁଟା ସିଲାବସ୍ ଅଛି, ଆପଣଙ୍କର ଲଗ୍ଇନ୍ ID ଆଉ ପାସୱାର୍ଡ଼ ଦେଲା ପରେ ଯେଉଁ ସିଲାବସ୍ ଆସିବ, ସେଇ ସିଲାବସ୍ରେ କ୍ଲିକ୍ କରନ୍ତୁ। ଆଚ୍ଛା, ଆଉ ଗୋଟେ କଥା, ଇ ବୁକ୍ସ। ଇ ବୁକ୍ସଟା କ'ଣ? ଇ ବୁକ୍ ହେଉଛି ଆପଣଙ୍କର ଅବିକଳ ସେଇ ବହି ଯେଉଁଟାକି ଆପଣଙ୍କୁ ଘରକୁ ପଠେଇବ OSOU। ତେବେ ସେଇ ବହିଟା କିଭଳି ଭାବରେ ପାଇବେ? ଷ୍ଟୁଡେଣ୍ଟ ଲଗ୍ଇନ୍ରେ ID password ଦେଲା ପରେ ଯେତେବେଳେ ପୋର୍ଟାଲଟା ଖୋଲିଯିବ, ସେତେବେଳେ ଆପଣଙ୍କର ସେଇଟା ଆପଣ ପ୍ରାପ୍ତ କରିବେ ମାଇ SLMରେ। SLMଟି କ'ଣ ତାହେଲେ? SLM ହେଉଛି ଆପଣମାନଙ୍କର ମାନେ ଇ ବୁକ୍ସର ଗୋଟେ ମାଧ୍ୟମ ବା ଗନ୍ତାଘର, ଯେଉଁଠାରେ କି ଆପଣମାନେ ସବୁକିଛି ପ୍ରାପ୍ତ କରିପାରିବେ। ତାହେଲେ ଏତେ ସବୁ କଥା ଜାଣିବେ କେମିତି? ନୋଟିସ୍, OSOUର ଯେଉଁ ନୋଟିସ୍ ଅଛି, osou.ac.inରେ ଆପଣ କ'ଣ କରୁଥାନ୍ତୁ? ଟିକେ ଚେକ୍ କରୁଥାନ୍ତୁ। ଅଯଥା ଗୁଜବକୁ ଶୁଣିବେ ନାହିଁ।
ଆଉ ଗୋଟେ କଥା, ଆସାଇନମେଣ୍ଟ କେବେ ଲେଖିବେ ନା, ପ୍ରଥମେ ଆପଣଙ୍କର ଫର୍ମ ଫିଲ୍ଅପ୍ ହେବ, ଫର୍ମ ଫିଲ୍ଅପ୍ ପରେ ଆପଣମାନେ ଆସାଇନମେଣ୍ଟ ଦେବେ। ତେବେ ବର୍ତ୍ତମାନ ଆସାଇନମେଣ୍ଟ ପାଇଁ କୌଣସି ବ୍ୟସ୍ତ ବିବ୍ରତ ହେବାର ନାହିଁ, ଏକ୍ଜାମ୍ ପାଇଁ କୌଣସି ପ୍ରକାର ବ୍ୟସ୍ତ ବିବ୍ରତ ହେବାର ନାହିଁ। ଆଜିର ଭିଡ଼ିଓଟି ନିହାତି ଭାବରେ ଭଲ ଭାବରେ ଶୁଣନ୍ତୁ, ମୂଳରୁ ଶେଷ ପର୍ଯ୍ୟନ୍ତ ଆପଣଙ୍କର ଉପଯୋଗୀ ହେବ। ତେବେ ବନ୍ଧୁଗଣ, ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ, ଅନ୍ତତଃ ପକ୍ଷେ ଆଜିର ପୋଷ୍ଟରେ ଗୋଟେ ଲାଇକ୍ କରନ୍ତୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି କିଛି ଅଧିକ ସୂଚନା ଦରକାର, ତାହେଲେ ନିହାତି ଭାବରେ ମତାମତ ପ୍ରଦାନ କରିବେ। ଧନ୍ୟବାଦ, ନମସ୍କାର।